ହରିପ୍ରସାଦ, 53 ବର୍ଷ। ୱାହ, 53 ବର୍ଷ ହେଉଛି ଭାଇ। କେତେ ବଡ଼ ହେଇଛି ରେ ଭାଇ ଏଇଟା। ମାନେ ଯଦି ଛେଳି ହେଇଥାନ୍ତେ, ତାହେଲେ ମୁଁ ଚରେଇବାକୁ ନେଇଥାନ୍ତି ଏମାନଙ୍କୁ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଭିକି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆମେ ଆଜି କେରଳର ଜଙ୍ଗଲୀ ବୁକ୍ ଜଙ୍ଗଲରେ ବୁଲିବା ପାଇଁ ଆସିଛୁ। ଆଗରୁ ତ ଆମେ କେରଳର ବହୁତ ଗୁଡ଼ାଏ କମ୍ପାନୀ, ଇଣ୍ଡଷ୍ଟ୍ରି, ଘର ବହୁତ ଗୁଡ଼ାଏ ଦେଖେଇଥିଲୁ। ଆଜି କିନ୍ତୁ ଜଙ୍ଗଲରେ ହାତୀ, ହରିଣ ସବୁ କିଛି ଦେଖିବା ପାଇଁ ଆମେ ଆସିଛୁ। ତ ଚାଲନ୍ତୁ ଯିବା ଦେଖିବା ପାଇଁ କପ୍ରିକଡ଼ ମିନି ଜୁ।
210.
210। അവിടെ ഫോട്ടോ എടുക്കാൻ। ଓହୋ ଭାଇମାନେ, ଆମେ କପ୍ରିକଡ଼ ବୁଲିବା ପାଇଁ ଟିକେଟ୍ ନେଲୁ। ତ ବର୍ତ୍ତମାନ ଟିକେଟ୍ ନେଇକି ଭିତରକୁ ଏଣ୍ଟ୍ରି କଲୁ। ତ ଏଣ୍ଟ୍ରି ଗେଟ୍ରେ ଏମିତି ଅଛି, ଆମର ଜଣେ ବଡ଼ ବ୍ୟକ୍ତି ଯାଉଛନ୍ତି ଆଗକୁ। ତ ବର୍ତ୍ତମାନ ବଟରଫ୍ଲାଏ ଆଣ୍ଡ ହୋଷ୍ଟ ପ୍ଲାଣ୍ଟରେ ପହଞ୍ଚି ଯାଇଛୁ। ଏଇଟା ଦେଖିକି, ଏଇଟା ବୋର୍ଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ। ଭାଇମାନେ, ଏଇଟା ହେଉଛି ବଟରଫ୍ଲାଏ ଆଣ୍ଡ ହୋଷ୍ଟ ପ୍ଲାଣ୍ଟ। ଆଗକୁ ଯିବା, ଆଗକୁ ଆଉ ଅଛି। ଭାଇନା ମାନେ, ଏଠି ପ୍ରଜାପତି ମାନେ ଭିତରେ ଶୋଇଛନ୍ତି, ଦେଖେଇ ପାରିଲୁନି, ସରି। ଭାଇମାନେ, ଆମେ ପହଞ୍ଚିଗଲୁ କପ୍ରିକଡ଼ର ଏଣ୍ଟ୍ରାନ୍ସ, ମିନି ଜୁର ଗେଟ୍ ଯେଉଁ ବନା ହେଇଛି, ସେଇଟା ବର୍ତ୍ତମାନ ଆମେ ଠିଆ ହେଇଛୁ। ତ ଏଇଠୁ ଭିତରକୁ ଗଲେ ହରିଣ, ହାତୀ ଯେଉଁ ଅଛି, ସେଇଠୁ ଯିବାକୁ ପଡ଼ିବ। ତ ଏଇଠୁ ଭିତରକୁ ଆମେ ଯାଉଛୁ। ତ ଚାଲ ଯିବା, ଚାଲ ଭାଇ। Welcome କରିକି କପ୍ରିକଡ଼ ଭିତରକୁ ଆମେ ଯିବା। ତ ଚାଲ ଭାଇମାନେ, ଏଠି ଯେଉଁ ଲେଖା ହେଇଛି "Do not feed animal", ଏହାର ମତଲବ ହରିଣମାନଙ୍କୁ ମାରିକି, ନା ନା ଭାଇ, ମଜା କରୁଛି, ହରିଣମାନଙ୍କୁ ମାର ନାହିଁ। ଭାଇମାନେ, ଆମେ ଫାଇନାଲି ପହଞ୍ଚିଗଲେ ହରିଣମାନଙ୍କୁ ଯେଉଁ ରଖାହେଇଛି ସେଇଟା। ମୋ ପଛପଟେ ଦେଖିପାରୁଥିବେ, ଏଟା ବହୁତ ଗୁଡ଼ାଏ ହରିଣ ଅଛି। ତ ଏଇଠୁକୁ ଆମେ ଆସିକି ବର୍ତ୍ତମାନ ହରିଣମାନଙ୍କୁ ଦେଖୁଛୁ। ବହୁତ ହରିଣ ଅଛନ୍ତି। ତ ବହୁତ ଖୁସି ଲାଗୁଛି ଦେଖିକି। ଦେଖନ୍ତୁ। ଓ ଭାଇ, କେତେ ଗୁଡ଼ାଏ ହରିଣ ଅଛନ୍ତି ଏ। ମାନେ ଯଦି ଛେଳି ହେଇଥାନ୍ତେ, ତାହେଲେ ମୁଁ ଚରେଇବାକୁ ନେଇଥାନ୍ତି ଏମାନଙ୍କୁ। କିନ୍ତୁ ମୋର କିସ୍ମତରେ ନାହିଁ ଏମାନଙ୍କୁ ଚରେଇବାର, କାହିଁକି ନା ଏମାନଙ୍କୁ ଏଠି ବନ୍ଦୀ କରି ରଖାହେଇଛି। ଖାଇବା ପାଇଁ ବି ଦିଆହେଇଛି ଭାଇ, ଏଠି ଖାଉଛନ୍ତି। ଖରା ପାଇଁ କହିକି ସାଇଡ଼ରେ ଯାଇକି ଠିଆ ହେଇଛନ୍ତି। ଗୁଡ଼ାଏ ହରିଣ ଅଛନ୍ତି ରେ ଭାଇ। ୱାଓ, ଗୋଟେ ମିଳନ୍ତା ତ ମୁଁ ନେଇକି ଯାଇଥାନ୍ତି ଆମ ରୁମ୍କୁ। ଫାଇନାଲ୍ ଭାଇମାନେ, ଆମେ ଆଉ କିଛି ବାଟ ଆସିଲା ପରେ ସମ୍ବର ଡିର୍ ତ ଏଇଠି ଅଛନ୍ତି। ତ ଦେଖାଉଛି, ଶୋଇକି ଅଛନ୍ତି ଖରା ପାଇଁ କହିକି। ବହୁତ ଗୁଡ଼ାଏ ଅଛନ୍ତି। ହଁ, ଦେଖନ୍ତୁ ଭାଇ, ଏଠି ଶୋଇକି ଅଛନ୍ତି। ତ ସେ ଉପର ପଟେ ସାଇଡ଼ରେ ବି ଏଠି ଅଛନ୍ତି ଶୋଇକି, ମଇଁଷି ପରି ଦିଶୁଛନ୍ତି ଭାଇ। ବଡ଼ ବଡ଼ ହେଇଛନ୍ତି ସମ୍ବର ଡିର୍, ମାନେ ସମ୍ବର ହରିଣ। ତ ଦେଖୁଛନ୍ତି, ଏତେ ବଡ଼ ବଡ଼ ହରିଣ ଭାଇ। ୱାଓ, କେତେ ବଡ଼ ବଡ଼ ହେଇଛନ୍ତି ଦେଖନ୍ତୁ। ତ ସେପଟେ ବି ଅଛନ୍ତି। ତ ଘର ପରେ କରାହେଇଛି, ସେଠି ଅଛନ୍ତି। କେତେ ବଡ଼ ହେଇଛି ରେ ଭାଇ ଏଇଟା ଗୋଟେ। ଦେଖନ୍ତୁ, ଏଇ ଯେଉଁ ଘର ବନା ହେଇଛି, ସେ ସାମ୍ନାରେ ଠିଆ ହେଇଛି। ଏତେ ବଡ଼ଟା, ଆମର ମଇଁଷି ଏଡ଼ିକିଟା ହେଇଛି ରେ ଭାଇ ଏ ସମ୍ବର ହରିଣଟା। ଦେଖନ୍ତୁ, ବହୁତ ଲୋକ ଏଠି ଦେଖିବା ପାଇଁ ଆସୁଛନ୍ତି ଭାଇ। ଆମେ ବି ଆସିଛୁ, ତ ବୁଲୁଛୁ ଏଠି। ତ ଆଗକୁ ଆହୁରି ହାତୀ ବି ଅଛି ଭାଇ, ଆଗକୁ ଦେଖିବା। ତ ଚାଲନ୍ତୁ ଯିବା। ଏପଟେ ବି ରଖାହେଇଛି ଭାଇ। ଏପଟେ ଗୋଟେ ଏମିତି ବନେଇକି ଏଇଠି ବି ରଖିଛନ୍ତି ହରିଣମାନଙ୍କୁ। ଦେଖିପାରୁଥିବେ, ଗୁଡ଼ାଏ ହରିଣ ଏଠି ଠିଆ ହେଇକି ଅଛନ୍ତି ଛାଇରେ। ବର୍ତ୍ତମାନ ଘଣ୍ଟେ ହେଇଛି ତ ଦିନବେଳ ପାଇଁ କହିକି ଏଠିକୁ ଆସିକି ଏଠି ଠିଆ ହେଇକି ଅଛନ୍ତି। ତ ଗୁଡ଼ାଏ ହରିଣ ଏଠି ବଢ଼ିଆ ସୁନ୍ଦର ଭାବରେ ଠିଆ ହେଇଛନ୍ତି। ସତରେ ଏମାନଙ୍କୁ ଯଦି ପାଖକୁ ଯିବାର ସୁବିଧା ହେଇଥାନ୍ତା, ତାହେଲେ ଛୋଟ ହରିଣଟା ମୁଁ ନେଇକି ଯାଇଥାନ୍ତି ଆଜି। ଏତେ ଭଲ ଲାଗୁଛି ଦେଖିକି, ବହୁତ ଖୁସି ଲାଗୁଛି ଭାଇ ଦେଖିକି। ଦେଖନ୍ତୁ, ଏଠି ହରିଣମାନଙ୍କୁ ଦେଖିବା ପାଇଁ ଏଠି ବାଉଁଶ ବୁଦା ବି ଅଛି। ତ ସେଇଠି ଛାଇରେ ଠିଆ ହେଇକି ହରିଣମାନଙ୍କୁ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ବହୁତ ଗୁଡ଼ାଏ ଗଛ ଅଛି ଏଠି, ତ ବହୁତ ଖୁସି ଲାଗୁଛି।
ଏପଟରୁ ଏପଟକୁ ବୁଲିଗଲେ ଆଉ ଏପଟେ ବଡ଼ ବଡ଼ ହରିଣ ଅଛନ୍ତି ରେ ଭାଇ। ତ ଦେଖିବା ଚାଲନ୍ତୁ। କେତେ ଆକ୍ସନ୍ କରୁଛି ରେ ଭାଇ ଆମକୁ ଦେଖିକି। ଏଇଟା ଦେଖନ୍ତୁ କେତେ ବଡ଼ ହେଇଛି, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛନ୍ତି ରେ ଭାଇ, ଆରାମସେ ଶୋଇକି ଅଛନ୍ତି। ଏ ଜାଗାକୁ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି ଭାଇ, ଆମେ ବି ଦେଖିବା ପାଇଁ ଆସିଛୁ, ତ ଦେଖୁଛୁ ଠିଆ ହେଇକି। ଭାଇମାନେ, ଆମେ ପହଞ୍ଚିଗଲୁ ହାତୀମାନଙ୍କ ପାଖରେ। ପାର୍ବତୀ ପାଖକୁ ଆମେ ପହଞ୍ଚି ଯାଇଛୁ। ସୁନିତାକୁ ଏପଟୁ ନିଆ ହେଇଛି। ବର୍ତ୍ତମାନ ଆମେ ପାର୍ବତୀ ପାଖକୁ, ଏଟା 21 ବର୍ଷର ପାର୍ବତୀ ପାଖକୁ ପହଞ୍ଚିଛୁ। ପାର୍ବତୀ 21 ଇୟର୍ସ।
ହ୍ୟାଲୋ।
ଆମକୁ ଦେଖିକି କେତେ ଖୁସି ହେଉଛି ଭାଇ, ଦେଖନ୍ତୁ।
ହଁ। ନାଇଁ ମୁଁ
ଅଞ୍ଜନା 22 ଇୟର୍, 22 ବର୍ଷ ହେଉଛି ଭାଇ। ଏହାର ନାଁ ହେଉଛି ଅଞ୍ଜନା। ସତରେ ଭାଇ, ଏଇଟା ଯେଉଁ ହାତୀମାନଙ୍କୁ ରଖାହେଇଛି ଏଇଟା କପ୍ରିକଡ଼ ମିନି ଜୁରେ, ତ ଏଇଟା ଦୃଶ୍ୟ ଦେଖିଲେ ମନକୁ ଖୁସି ଲାଗୁଛି, କାହିଁକିନା ଏଠି ଗୁଡ଼ାଏ ଜୀବଜନ୍ତୁ ରଖାହେଇଛି, ତ ହାତୀମାନଙ୍କୁ ବି ରଖାହେଇଛି। ତ ଏଠି ହାତୀମାନେ ଏଠି ଅଛନ୍ତି, ତ ଦେଖିକି ବହୁତ ମନେ ଖୁସି ହେଉଛି। ଆମେ ଏଠି ଠିଆ ହେଇକି ଦେଖୁଛୁ। ୟାର ନାଁ ହେଉଛି ଆଶା, 23 ଇୟର୍, 23 ବର୍ଷ ହେଉଛି ଭାଇ। ଦେଖନ୍ତୁ, ୟାର ନାଁ ହେଉଛି ଆଶା। ଖାଉଛି ରେ ଭାଇ, ଇଏ ବ୍ୟସ୍ତ ଅଛି, ଆମକୁ ଦେଖୁନି। ୟାର ନାଁ ହେଉଛି ଭାଇ ହରିପ୍ରସାଦ, 53 ବର୍ଷ। ୱା, 53 ବର୍ଷ ହେଉଛି ଭାଇ ୟାର ବୟସ। ହାତୀର ଦାନ୍ତ ବି ଦେଖନ୍ତୁ ଭାଇ, କ୍ଲିୟର ପାଖକୁ ଆସିକି ମୁଁ ଦେଖୁଛି, ତ କେତେ ଖୁସି ହେଉଛି। ଏଠି ବାନ୍ଧିକି ରଖାହେଇଛି, ସେ ଆଗ ପଛକୁ ଖାଲି ହେଉଛି, ଦାନ୍ତ ଦେଖାଉଛି ଆମକୁ। 53 ବର୍ଷର ହରିପ୍ରସାଦକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ବଡ଼ ହେଇଛି ଭାଇ, ଦେଖିପାରୁଥିବେ। ଏ ନୂଆ ନୂଆ ଆସିଛି ଭାଇ, ଏହାର ନାଁ କ'ଣ ରଖାହେଇଛି ମୁଁ ଜାଣିନି, ଏଟା ବୋର୍ଡ଼ ମରା ହେଇନି। ତ ଏ ବହୁତ ସୁନ୍ଦର ହେଇଛି ଭାଇ, ବହୁତ ବଡ଼ ହେଇଛି। ହାତୀକୁ ଦେଖୁଛି, ହାତୀ ଦେଖନ୍ତୁ ଭାଇ, ହାତୀ ହାତୀ। ଗୁଡ଼ାଏ ଲୋକ ହାତୀ ଦେଖିବାକୁ ଆସୁଛନ୍ତି ଭାଇ। କେତେ ଲୋକ ହାତୀମାନଙ୍କୁ ଦେଖିବାକୁ ଆସୁଛନ୍ତି ଭାଇ, ଦେଖନ୍ତୁ। ଖାଲି ହାତୀ ନାହିଁ ଭାଇ, ଏଠି ବହୁତ ଗୁଡ଼ାଏ ଜୀବଜନ୍ତୁ ଅଛି, ଆଉ ତ ପୁରା ଜଙ୍ଗଲ କହିଲେ ଚଳେ। ଏଟା ମେଡ଼ିସିନାଲ ପ୍ଲାଣ୍ଟ ଅଛି ଭାଇ, ତ ଏଟା ମେଡ଼ିସିନ ପାଇଁ କହିକି ଏଠୁ ଗଛପତ୍ର ସଂଗ୍ରହ କରନ୍ତି। ତ ଏଠି ଏମିତି ଗୋଟେ ସିଡ଼ି ପରି କରିକି ଉପରେ ଘର ପରି ବନେଇଛନ୍ତି। ତ ଏଠି ବହୁତ ଲୋକ ଏଠୁ ପିଲାମାନେ ବି ଯାଇକି ଖେଳୁଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ଦିଶୁଛି। ବାଉଁଶର ତଳେ ଚାଲିକି ଗଲେ ଯେତେ ଖରା ହେଉଥିଲେ ବି ଜଣା ପଡ଼େ ନାହିଁ। ତ ଆମେ ଏଇ ବାଉଁଶର ବୁଦା ମୂଳେ ମୂଳେ ଚାଲିଛୁ ଆଗକୁ। ତ ଆଗକୁ ବି ଯିବା, ଆଗକୁ ବି ଚିଲଡ୍ରେନ୍ସ ପାର୍କ ଅଛି, ତ ସେଇଠିକୁ ଯାଇକି ଦେଖିବା। ଆଉ ଏଠିର ସବୁଠୁ ବଡ଼ ନଦୀ ପେରିୟାର ନଦୀ ବି ଅଛି ସାଇଡ଼୍ରେ, ତ ସେଇଠିକୁ ପହଞ୍ଚିବା ଚାଲ। ରେଡ୍ ସାଣ୍ଡାଲ ପ୍ଲାନେଟ୍ ଅଛି। ଏଇଟା ଯେଉଁ ପେରିୟାର ନଦୀ ଅଛି, ତ ସେଇଟା ଏଇ ଏଲିଫାଣ୍ଟ ବାଥିଂ ଘାଟ, ଏଇଟା ହାତୀମାନଙ୍କୁ ଏଇଟା ଗାଧୋଇବା ପାଇଁ ଏଠି କରିଛନ୍ତି। ତ ଭିତରକୁ ଚାଲ। ମାନେ ପହଞ୍ଚିଗଲୁ ଆମେ ପେରିୟାର ନଦୀ। ଏଠିର ସବୁଠୁ ବଡ଼ ନଦୀ ପେରିୟାର ନଦୀ। ଏଇଠି ହାତୀମାନଙ୍କୁ ଗାଧୋଇବା ପାଇଁ ଆଣନ୍ତି ଏଇ ଜାଗାରେ। ଏଇଠି ହାତୀମାନଙ୍କୁ ଗାଧୋଇବା ପାଇଁ ଆଣିଲା ପରେ ଏଇଠି ଗାଧୋଇକି ସେପଟକୁ ନେଇକି ଯାଆନ୍ତି। ଯେଉଁ ଆମ ହାତୀମାନଙ୍କୁ ଦେଖିକି ଆସିଲେ, ତ ଏଇଠୁ ସେ ହାତୀମାନଙ୍କୁ ଗାଧୋଇବା ପାଇଁ ଆଣନ୍ତି। ତ ସେଇ ନଦୀ ହେଉଛି ଏଇଟା। ଏଇଟା ହେଉଛି ପେରିୟାର ନଦୀ, ସବୁଠୁ ବଡ଼ ନଦୀ ପେରିୟାର ନଦୀ। ତ ସମସ୍ତେ ଏତେ ଠିଆ ହେଇକି ଦେଖୁଛୁ ଆମେ। ତ ଚାଲ ଆଗକୁ ବି ଯିବା, ଆଗକୁ ଦୃଶ୍ୟ ବି ଦେଖିବା।
We'll go through the wastelands, through the highways, till my shadow turns to sun rays. And on we'll go.
ଭାଇମାନେ, ଏଠି ବାଉଁଶର ବୁଦା ଅଛି, ତ କିଏ ଯଦି ଷ୍ଟାଫ୍ ହେଇକି ଆସୁଛନ୍ତି ତାହେଲେ ଏଇଠି ବସିକି ଟାଇମ୍ ପାସ୍ କରିପାରିବେ। ତ ଆସିକି ନିଜର ସ୍ମୃତି ପାଇଁ ନିଜ ନିଜର ନାଁ ବୋଧେ ଲେଖିକି ଯାଇଛନ୍ତି ବାଉଁଶରେ, ଛୋଟ ଛୋଟ ଅକ୍ଷର ଲେଖା ହେଇଛି, ଦେଖିପାରୁଥିବେ। ଏଇଠି ଆମର ଦୁଇ ଜଣ ବ୍ୟକ୍ତି ବସିଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ସେ ହେଉଛି ବଡ଼ ବଡ଼ ଭାଇନା, ବଡ଼ ହାତୀ ପିଲା। ଇଏ ଛୋଟ ଭାଇନା, ଇଏ ଛୋଟ ଛୋଟ ହିରୋ। ତ ତାଙ୍କେ ବସିକି ଟାଇମ୍ ପାସ୍ କରୁଛନ୍ତି। ତ ଆମେ ଯିବା ଆଗକୁର ଦୃଶ୍ୟ ଦେଖିବା ପାଇଁ। ତ ଏମିତି ଗୁଡ଼ିଏ ଜାଗାରେ ଏମିତି ବସିବା ପାଇଁ କରାହେଇଛି ଭାଇ। ତ ବର୍ତ୍ତମାନ ତ ଲୋକ ନାହାନ୍ତି, କାହିଁକି ନା ଲୋକ ଥିଲେ ବି ଏମିତି ରେକର୍ଡ଼ିଂ କରିବା ପାଇଁ ଦିଅନ୍ତି ନାହିଁ। ଭିତରେ ନିଜ ନିଜର ଗାର୍ଲଫ୍ରେଣ୍ଡ ମାନଙ୍କୁ ବସେଇକି ପାଖରେ ବସିଥାନ୍ତି, ତ ରେକର୍ଡ଼ିଂ କରିବା ପାଇଁ ଦିଅନ୍ତିନି। ସେଥିପାଇଁ ଏଇ ଜାଗାକୁ ଦେଖନ୍ତୁ, ଏଇଠି ବସିକି ଏଇଟା ଏନ୍ଜୟ କରନ୍ତି ବାଉଁଶ ବୁଦା ମୂଳେ। ତ ଆମେ ଖାଲି ରେକର୍ଡ଼ିଂ କରୁଛୁ। ଏଠି ପିଲାମାନେ ଖେଳୁଛନ୍ତି, ତ ଏଠି ଦୋଳି କରିଛନ୍ତି, ତ ପିଲାମାନେ ଟାଇମ୍ ପାସ୍ କରୁଛନ୍ତି ଏଠି। ବାহ, ଫଟୋ ସୁଟ୍ କରିବାରେ ବ୍ୟସ୍ତ ଅଛନ୍ତି ବାଉଁଶ ବୁଦା ମୂଳେ। ତ ଫଟୋ ବି ବହୁତ ଭଲ ଆସୁଛି, ଦେଖନ୍ତୁ। ଏମିତି ନଦୀ ପାଖକୁ ଯିବା ପାଇଁ ଏମିତି ସିଡ଼ି ବନା ହେଇଛି। ତ ଏଠୁ ଯାଇକି ନଦୀ ସାଇଡ଼ର ଦୃଶ୍ୟ ବି ଦେଖିପାରିବେ। ଏଇଟା ଜଙ୍ଗଲ ତ ଭାଇ, ଜଙ୍ଗଲ ବୁକ୍। ଏଇଟା ସିମେଣ୍ଟରେ ତିଆରି କରାହେଇନି, କାଠରେ ହିଁ ତିଆରି କରାହେଇଛି। ଏଇଟା କାଠ ଶସ୍ତା ନା, ତ ଏଇଟା କାଠରେ ଏଇଟା ସିଡ଼ି ବନା ହେଇଛି। ଦେଖନ୍ତୁ, ଏଇଟା ଯେଉଁ ଚାଲି ଚାଲି ଯିବାକୁ ହବ, ଏଇଟା ବି କାଠରେ ବନା ହେଇଛି ଭାଇ। କେତେ ସୁନ୍ଦର ଭାବରେ ବନାଇଛନ୍ତି ଦେଖନ୍ତୁ। ଏଇଟା ଉପରେ ଏମିତି ଯାଇକି ସେଇଟା ଦେଖିବା ପାଇଁ ଏଇଟା ବୋଧେ ବନା ହେଇଛି, କିନ୍ତୁ ଆଜି କ'ଣ ପାଇଁ ବନ୍ଦ କରାହେଇଛି କିଛି ଜାଣିପାରୁନି, କାହିଁକି ନା ଏଠି ଉପରେ ହୁଏତ ଠିକ୍ ନଥିବ, ସେଥିପାଇଁ କହିକି ଏଇଟା ଆଜି ବନ୍ଦ କରିକି ରଖାହେଇଛି। ଏଇଟା ଏମିତି ଝୁଲିବା ପାଇଁ କହିକି ଏମିତି ବନା ହେଇଛି। ତ ଆମ ହିରୋ ଏଠି ଝୁଲୁଛନ୍ତି, ତ ଝିଅ ପିଲା ପରି ତ ବହୁତ ଖୁସି ଅଛନ୍ତି। ପଛପଟେ ଏଇଟା ଦେଖନ୍ତୁ, ଆଗପଟେ ବି ଦେଖାଉଛି। ବହୁତ ଖୁସିରେ ଏଇଟା ଝୁଲୁଛନ୍ତି। ତ ଝୁଲିବା ପାଇଁ ଏଇଠି ବନା ହେଇଛି। ଏଠିକୁ ଆସିକି ଏଠିର ମଜା ବି ନେଇପାରିବେ। ତ ଦେଖନ୍ତୁ, ଏଇଟା ଆମର ବଡ଼ ଭାଇନା ବି ବସିକି ଝୁଲୁଛନ୍ତି। ଏହାର ଖାଲି ସ୍ଲୋ ମୋସନ, ସ୍ଲୋ ମୋସନରେ ଝୁଲୁଛନ୍ତି। ଆଉ ୟାକୁ କ'ଣ ବା କହିବ? ଏଠି ଫ୍ରିରେ ଝୁଲିବା ପାଇଁ କରାହେଇଛି, କିନ୍ତୁ ଏ ସ୍ଲୋ ମୋସନରେ କାରେଣ୍ଟର ବିଲ୍ ବଢ଼ିବ କହିଲା ପରେ ଧୀରେ ଧୀରେ ଝୁଲୁଛନ୍ତି ମଲା ମଣିଷ ପରି। ଦେଖନ୍ତୁ ଭାଇମାନେ, କେତେ ଅଦ୍ଭୁତ ମଣିଷ ଇଏ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही थी। ओ भाई!
ଏଇଠି କଫି ଟି ବି ମିଳେ, ତ ଆଇସ୍କ୍ରିମ୍ ସବୁ ଗୁଡ଼ାଏ ଏଇଠି ମିଳେ। ତ ଏଇଠି ତାପରେ ଏଇଟା ଚିଲଡ୍ରେନ୍ସ ପାର୍କ ଏ ଭିତରେ ଅଛି, ପିଲାମାନଙ୍କୁ ଖେଳିବା ପାଇଁ କହିକି ପିଲାମାନେ ଏନ୍ଜୟ କରୁଛନ୍ତି ଭାଇ। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଚିଲଡ୍ରେନ୍ସ ପାର୍କରେ। ତ ଚିଲଡ୍ରେନ୍ସ ପାର୍କରେ ପିଲାମାନେ ଯେଉଁ ଖେଳୁଛନ୍ତି, ସେଇଠିକୁ ଆମେ ଆସିଛୁ। ତ ଏଇଠି ପିଲାମାନେ ଖେଳୁଛନ୍ତି, ଦେଖନ୍ତୁ। ବହୁତ ଟାଇମ୍ ଏଠି ବୁଲିଲା ପରେ ଆମେ ବାହାରକୁ ଯାଉଛୁ ଭାଇ। ତ ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି। ତ ଏଠୁ ଏକ୍ଜିଷ୍ଟ ହୁଏତ ଆଉ କିଛି ନାହିଁ। ତ ଚାଲ ଯିବା ଆଗକୁ। ଭାଇମାନେ, ଆମେ କପ୍ରିକୋଡ଼ ଗାର୍ଡେନ ବୁଲିଲୁ, ତ ଗଲାବେଳକୁ ବଟରଫ୍ଲାଏ ଗାର୍ଡେନ ଦେଇକି ଯାଇଥିଲୁ। ବର୍ତ୍ତମାନ ଆମେ ଆଉ ସେ ସାଇଡ଼୍ ପଟେ, ବଟରଫ୍ଲାଏ ଗାର୍ଡେନର ସାଇଡ଼୍ ପଟେ ଆମେ ବାହାରକୁ ଆସୁଛୁ। ତ କପ୍ରିକୋଡ଼ ଗାର୍ଡେନର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ।